ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ, ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମେ ଆଦିବାସୀ ସର୍ଗି ଫୁଲ, ଆମେ ଆଦିବାସୀ ସର୍ଗି ଫୁଲ।
ହଁ, ଏମାନେ କୁନି କୁନି ସର୍ଗି ଫୁଲ। ଏଇ ଫୁଲଟି ବଣରେ ଫୁଟିଲେ ମଧ୍ୟ ଯେମିତି ଚାରିଆଡ଼େ ତାର ମହକ ପରସି ଦିଏ, ଏଇ ପିଲାମାନେ ସେମିତି ନିଜର ପ୍ରତିଭା ବଳରେ ଦିନେ ସମାଜରେ ସେମାନଙ୍କର ସୁବାସ ଖେଳାଇ ଦିଅନ୍ତି।
ଆମେ ସର୍ଗି ଫୁଲ ଫୁଟିକରି ଯେନ୍ତା ବାସେ ଦେମୁ ଆମର୍ ଗାଁ, ଆମର୍ ସହର, ଆମର୍ ଜିଲ୍ଲାକେ, ଆମର୍ ସାରା ଭାରତକେ। ସବେ କହିବେ କି ସର୍ଗି ଫୁଲ ଫୁଟଲା ଇହାଦେ ବାସଲା, ସର୍ଗି ଫୁଲ ଫୁଟଲା ଇହାଦେ ବାସଲା।
ଆମ ଜନଜାତି ପିଲାମାନଙ୍କ ଭିତରେ ଭରି ରହିଛି ଅନନ୍ୟ ପ୍ରତିଭା। ଏହାକୁ ବିକଶିତ କରିବା ଲାଗି ପରିବେଶ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ଶିଶୁ ମହୋତ୍ସବ ସର୍ଗି ଫୁଲ।
ସର୍ଗି ଫୁଲ ଆମକୁ ଆମ କଳା ଓ ପ୍ରତିଭାକୁ ବାହାର କରିବାରେ ସୁଯୋଗ ଦେଇଛି।
ମୋ ପ୍ରତିଭା କେବଳ ବିଦ୍ୟାଳୟର ପରିସରରେ ରହୁଥିଲା, କିନ୍ତୁ ଏଠାକୁ ଆସି ମୋ ଲୁକାୟିତ ପ୍ରତିଭାକୁ ଆଗକୁ ନେଉଛି। ସେଥିପାଇଁ ମୁଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଚଳିତ ବର୍ଷ ସୁନ୍ଦରଗଡ଼ ଏବଂ ଗଜପତି ଦୁଇଟି ସ୍ଥାନରେ ଜୋନ୍ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଜାତି ଛାତ୍ରଛାତ୍ରୀମାନେ ଏହି ଶିବିରରୁ ନୂଆ ନୂଆ କଥା ଶିଖିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
ଆମର ଶିକ୍ଷା ବ୍ୟତୀତ ଆମର ଅନ୍ତର୍ନିହିତ ଗୁଣକୁ ଆମେ କିପରି ପ୍ରକାଶ କରିବା, ତାହା ପାଇଁ ଆମର ସରକାର ଏହି ଯେଉଁ ପ୍ରୋଗ୍ରାମଟି କରିଛନ୍ତି ବହୁତ ଭଲ।
ଛୋଟବେଳରୁ ସ୍ୱପ୍ନ ଦେଖିଥିଲି ମୁଁ ଏମିତି ମାନେ ଷ୍ଟେଟ୍ ଲେଭେଲ୍ କି ଇୟର ଡାନ୍ସ କରିବି ବୋଲିକି। ଆଜି ମୋ ସ୍ୱପ୍ନ ମାନେ ପୁରା ହେଇଗଲା, ମୁଁ ବହୁତ ଖୁସି।
ପିଲାମାନଙ୍କ ଭିତରେ ସର୍ଜନାତ୍ମକ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ସର୍ଗିଫୁଲ ଶିବିରରେ ଚିତ୍ରାଙ୍କନ, ବକ୍ତୃତା, କୁଇଜ୍, ଗୀତ ଓ ସଙ୍ଗୀତ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସେହିପରି ସେମାନଙ୍କର ଜିଜ୍ଞାସୁ ମନ ପାଇଁ ଖୋରାକ ଯୋଗାଇଥିଲା ଶିଶୁ ସାମ୍ବାଦିକ, ମ୍ୟାଜିକ୍, ପପେଟ୍ରି, ନାଟକ, ଷ୍ଟୋରି ଟେଲିଂ ଏବଂ ବେଷ୍ଟ ଅଫ୍ ୱେଷ୍ଟ ଆଦି କର୍ମଶାଳା। ସ୍କୁଲ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବକୁ ବିକଶିତ କରିବା ପାଇଁ ବିଶେଷ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସର୍ଗି ଫୁଲ ବେଳେ ଏହି କୁନି ବିଜ୍ଞାନୀମାନେ ପ୍ରଦର୍ଶନ କରିଥିଲେ ଭଳିକି ଭଳି ପ୍ରୋଜେକ୍ଟ। ସେହିପରି ପ୍ରତିଦିନ ଖେଳକୁଦ ପ୍ରତିଯୋଗିତାରେ କମ୍ପୁଥିଲା ସର୍ଗିଫୁଲ ପଡ଼ିଆ।